2 କୋଟିରୁ ଉର୍ଦ୍ଧ୍ୱ ଆଧାର ନମ୍ବର ହେଲା ନିଷ୍କ୍ରିୟ। ତେବେ ମୃତ ବ୍ୟକ୍ତିଙ୍କ ଆଧାର ନମ୍ବରକୁ ନିଷ୍କ୍ରିୟ କରିଛି UIDAI। ତେବେ ଭାରତର ରେଜିଷ୍ଟ୍ରାର ଜେନେରାଲ ଓ ସରକାରୀ ତଥ୍ୟ ସଂଗ୍ରହ ପରେ ଆଧାର ନମ୍ବର ନିଷ୍କ୍ରିୟ କରାଯାଇଛି। ସମ୍ଭାବ୍ୟ ଜାଲିଆତି ଓ ଅନଧିକୃତ ବ୍ୟବହାର ରୋକିବା ପାଇଁ ନିଷ୍କ୍ରିୟ ଜରୁରୀ ଥିଲା। ତେବେ ଆଧାର ନମ୍ବର କେବେ କୌଣସି ବ୍ୟକ୍ତିଙ୍କୁ ପୁନର୍ବାର ବଣ୍ଟନ କରାଯାଇ ନଥାଏ। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ କଲ୍ୟାଣକାରୀ ଲାଭ ପାଇବା ପାଇଁ ସମ୍ଭାବ୍ୟ ପରିଚୟ ଜାଲିଆତି କିମ୍ବା ଆଧାର ନମ୍ବରର ଅନଧିକୃତ ବ୍ୟବହାରକୁ ରୋକିବା ପାଇଁ ଆଧାର ନମ୍ବରକୁ ନିଷ୍କ୍ରିୟ କରିବା ଆବଶ୍ୟକ। ତେବେ ପରିବାର ସଦସ୍ୟଙ୍କ ଦ୍ୱାରା ଦାଖଲ କରାଯାଇଥିବା ସୂଚନାର ଯାଞ୍ଚ ପ୍ରକ୍ରିୟା ଅନୁସରଣ କରି ମୃତ ବ୍ୟକ୍ତିଙ୍କ ଆଧାର ନମ୍ବରକୁ ନିଷ୍କ୍ରିୟ କିମ୍ବା ଅନ୍ୟଥା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତେଣୁ 2 କୋଟି ଆଧାର ନମ୍ବର ନିଷ୍କ୍ରିୟ କରାଯାଇଛି ଏବଂ 2 କୋଟିରୁ ଅଧିକ ମୃତ ବ୍ୟକ୍ତିଙ୍କ ଆଧାର ନମ୍ବର ନିଷ୍କ୍ରିୟ କରିଛି UIDAI। ଭାରତର ରେଜିଷ୍ଟ୍ରାର ଜେନେରାଲ ଓ ସରକାରୀ ତଥ୍ୟ ସଂଗ୍ରହ ପରେ ନିଷ୍କ୍ରିୟ ହୋଇଛି ଏବଂ ସମ୍ଭାବ୍ୟ ଜାଲିଆତି ଓ ଅନଧିକୃତ ବ୍ୟବହାର ରୋକିବା ପାଇଁ ବଡ଼ ପଦକ୍ଷେପ ନିଆଯାଇଛି। ଆଉ ଆଧାର ନମ୍ବର କେବେ ପୁନର୍ବାର ବଣ୍ଟନ କରାଯାଇନଥାଏ। Bureau report, Metro TV Odisha.